ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ହେଉଛି 27 ମାର୍ଚ୍ଚ, ଶନିବାର। ତ ଚାଲନ୍ତୁ ଜାଣିନେବା ଆଜି ସକାଳର କିଛି ମୁଖ୍ୟ ଖବର। ନମ୍ବର 1, 10 ମାସର ଶିଶୁ କରୋନା ସଂକ୍ରମିତ, କ୍ୱାରେଣ୍ଟାଇନରେ ଗୋଟିଏ ପରିବାରର ଛଅ ଜଣ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ କେନ୍ଦ୍ରୀୟ ଭାରତର କୋଣ ଅନୁକୋଣରେ କରୋନା ଛାଇବାରେ ଲାଗିଛି। ପ୍ରଥମେ ବୃଦ୍ଧା ତଥା ବୟସ୍କଙ୍କୁ ସାଧାରଣତଃ ସଂକ୍ରମିତ କରୁଥିବା କରୋନା ଭାଇରସ ବର୍ତ୍ତମାନ ଶିଶୁଙ୍କୁ ମଧ୍ୟ କବଳିତ କରୁଛି। ଅର୍ଥାତ୍ ଶିଶୁ ଏହି ଭୟଙ୍କର ମହାମାରୀ ସଂକ୍ରମଣର ଶିକାର ହୋଇଛନ୍ତି। କର୍ଣ୍ଣାଟକରେ ଏକ 10 ମାସର ଶିଶୁର କୋଭିଡ-19 ପରୀକ୍ଷା ପଜିଟିଭ ଆସିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଦକ୍ଷିଣ କର୍ଣ୍ଣାଟକର ସାଜିପାନାଡୁରେ ରହୁଥିବା ଏହି ଶିଶୁ କୌଣସି କୋଭିଡ-19 ପ୍ରଭାବିତ ଦେଶକୁ ଯାଇନଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପିଲାଟି କିଛି ଦିନ ପୂର୍ବେ ତାଙ୍କ ପରିବାର ସହିତ କେରଳ ଯାଇଥିଲା। ଏହି ପରିପ୍ରେକ୍ଷୀରେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ସମ୍ପ୍ରତି ଶିଶୁଟି ହସ୍ପିଟାଲର ଏକ ଅଲଗା ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ ଶିଶୁଙ୍କ ସହ ସମ୍ପର୍କ ଥିବା ଛଅ ଜଣଙ୍କୁ ଘରେ କ୍ୱାରେଣ୍ଟାଇନ୍ କରାଯାଇଛି। ନମ୍ବର 2, କରୋନା ମୁକାବିଲା ପାଇଁ ଆଗେଇ ଆସିଲା ସେନା। ଆରମ୍ଭ ହେଲା ଅପରେସନ ନମସ୍ତେ। ଯବାନଙ୍କ ଛୁଟି ବାତିଲ। ସହାୟତା ପାଇଁ ବିଭିନ୍ନ କମାଣ୍ଡରେ ପ୍ରସ୍ତୁତ ହେଲା ହେଲ୍ପଲାଇନ୍ ସେଣ୍ଟର। କରୋନାକୁ ନେଇ ସାରା ବିଶ୍ୱରେ କୋକୁଆ ଭୟ ଖେଳିଯାଇଛି। ଏପଟେ ଭାରତରେ ତାଲାବନ୍ଦ ସତ୍ତ୍ୱେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କ୍ରମେ ଜଟିଳ ହେଉଥିବା ସ୍ଥିତିକୁ ଆଖିରେ ରଖି ଭାରତୀୟ ସେନା ଏହି ଘାତକ ଭୂତାଣୁର ମୁକାବିଲା ପାଇଁ ଆରମ୍ଭ କରିଛି ଅପରେସନ ନମସ୍ତେ। ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଭାରତୀୟ ସେନା। ଏହି ମାରାତ୍ମକ ଭୂତାଣୁ ସହ ମୁକାବିଲାକୁ ଭାରତୀୟ ସେନା ନାମ ଦେଇଛି ଅପରେସନ ନମସ୍ତେ। ଖୋଦ୍ ସେନା ମୁଖ୍ୟ ଏମ୍ ଏମ୍ ନରବଣେ ଗତକାଲି ଅପରେସନ ନମସ୍ତେର ଆରମ୍ଭ ଘୋଷଣା କରିଛନ୍ତି। ଏଥିସହ କହିଛନ୍ତି, ଅତୀତରେ ସେନା ସବୁ ଅପରେସନରେ ସଫଳ ହୋଇଛି, ଆଉ ଏଥର କରୋନା ବିରୋଧୀ ଅପରେସନ ମଧ୍ୟ ସଫଳ ହେବ ନିଶ୍ଚୟ। କରୋନା ମୁକାବିଲା ପାଇଁ ସେନା ପକ୍ଷରୁ ହେଲ୍ପଲାଇନ୍ ଜାରି କରାଯାଇଛି। କୋଭିଡ-19 ସହ ଲଢ଼େଇ ପାଇଁ ସାରା ଦେଶରେ ମୋଟ ଆଠଟି କ୍ୱାରେଣ୍ଟାଇନ୍ କେନ୍ଦ୍ର ସ୍ଥାପନ କରିଛି ଭାରତୀୟ ସେନା। ଏହାଛଡ଼ା ସେନାର Southern Command, Eastern Command, Western Command, Central Command, Northern Command, South Western Command ଓ ଦିଲ୍ଲୀ ମୁଖ୍ୟାଳୟକୁ ହେଲ୍ପଲାଇନ୍ ସେଣ୍ଟର କରାଯାଇଛି, ଯାହା ଜରିଆରେ ସଂକ୍ରମିତ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେବ ସେନା। ନମ୍ବର 3, କେମିତି ଦେଖାଯାଏ କରୋନା ଭୂତାଣୁ? ଆସିଲା ଭାରତୀୟ ବୈଜ୍ଞାନିକଙ୍କ ପ୍ରଥମ ଚିତ୍ର। ଉହାନ ଭୂତାଣୁ ସହ ମେଳ ଖାଇଲା 99.98%। କରୋନା ଭାଇରସର ପ୍ରଥମ ଭାରତୀୟ ଚିତ୍ର ସାମ୍ନାକୁ ଆସିଛି। ପୁନେର ବୈଜ୍ଞାନିକମାନେ ଟ୍ରାନ୍ସମିଶନ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଇମେଜିଂ ପଦ୍ଧତି ମାଧ୍ୟମରେ ଏହି ଭାଇରସ ବା ଭୂତାଣୁର ଫଟୋ ନେଇଛନ୍ତି। ଇଣ୍ଡିଆନ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏହି ଫଟୋ ପ୍ରକାଶ ପାଇଛି। ଚୀନର ଉହାନରୁ ଫେରି ଭାରତରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଜଣେ ମହିଳାଙ୍କ ସ୍ୱାବରୁ ଏହି ଚିତ୍ର ମିଳିଛି। ଏହି ଭାଇରସ ଏକ ମୁକୁଟ ପରି ଦେଖାଯାଉଛି ଏବଂ ଲାଟିନ୍ ଭାଷାରେ ମୁକୁଟକୁ କରୋନା କୁହାଯାଏ। ତେଣୁ ଏହାର ନାଁ କରୋନା ଭାଇରସ ବୋଲି କୁହାଯାଇଥାଏ। ଇଣ୍ଡିଆନ କାଉନସିଲ ଅଫ୍ ମେଡିକାଲ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକ ନିର୍ମଳା ଗାଙ୍ଗୁଲି କହିଛନ୍ତି, ଭାଇରସର ଜନ୍ମ ଓ ବିବର୍ତ୍ତନ ବିଷୟରେ ଜାଣିବା ପାଇଁ ଏହି ଚିତ୍ର ବେଶ୍ ସହାୟକ ହେବ। ତେବେ ଏହା କିପରି କୌଣସି ପ୍ରାଣୀଠାରୁ ମଣିଷ ଦେହକୁ ଆସିଥାଏ ଏବଂ ମଣିଷଠାରୁ କିପରି ଅନ୍ୟ ଜଣେ ମଣିଷକୁ ବ୍ୟାପିଥାଏ, ତାର ଗବେଷଣା କ୍ଷେତ୍ରରେ ମଧ୍ୟ ଏହି ଫଟୋ ସହାୟକ ହେବ ଏବଂ ଏହି ରୋଗର ଔଷଧ ତିଆରି କିମ୍ବା ଭ୍ୟାକ୍ସିନ୍ ତିଆରି ପାଇଁ ଏହା ସହାୟକ ହେବ ବୋଲି କୁହାଯାଉଛି। ଚୀନର ଉହାନଠାରେ ଦେଖାଯାଇଥିବା ଭାଇରସ ଓ ଭାରତରେ ଦେଖାଯାଉଥିବା ଏହି ଭାଇରସ ମଧ୍ୟରେ 99.98% ସାମଞ୍ଜସ୍ୟ ରହିଛି। ନମ୍ବର 4, କ୍ୱାରେଣ୍ଟାଇନରେ ରହିବେ ବିଧାନସଭାର ସମସ୍ତ କର୍ମଚାରୀ। କରୋନା ସଂକ୍ରମଣ ଆଶଙ୍କାରେ ବିଧାନସଭା କାର୍ଯ୍ୟ ସ୍ଥାନାନ୍ତର ହେବ। ଲୋକସେବା ଭବନ କନଭେନସନ ହଲରେ ଏବେ ହେବ ବିଧାନସଭା କାର୍ଯ୍ୟ। ବଜେଟ୍ ଅଧିବେଶନର ବାକି କାର୍ଯ୍ୟ ଦିବସ କନଭେନସନ ହଲରେ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ ତୃତୀୟ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ ଆସିଛନ୍ତି। ତେଣୁ ବିଧାନସଭାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସେ କହିଛନ୍ତି। ଏଥିସହ ବିଧାନସଭା କୋଠାକୁ ସଂକ୍ରମଣ ମୁକ୍ତ କରାଯିବା ଦରକାର। ସେଥିପାଇଁ ବିଧାନସଭା କୋଠାରେ ବିଧାନସଭା ନ କରିବାକୁ ନିଷ୍ପତ୍ତି ନିଆଯାଇଛି। କନଭେନସନ ହଲରେ 2 ମିଟର ଅନ୍ତରରେ ବିଧାୟକ ବସିବେ। କେତେ ବିଧାୟକ ବିଧାନସଭା ଆସିବେ, ସେ ନେଇ ନେତାମାନଙ୍କୁ କୁହାଯାଇଛି। ସେମାନଙ୍କ 30% ବିଧାୟକଙ୍କୁ ବିଧାନସଭାକୁ ଆଣିବାକୁ କୁହାଯାଇଛି ବୋଲି ବାଚସ୍ପତି କହିଛନ୍ତି। ନମ୍ବର 5, ଦ୍ୱନ୍ଦ୍ୱ ଦୂର କଲେ ପୁଲିସ କମିଶନର। କହିଲେ, ଅସୁବିଧା ହେଲେ 100 ଡାଏଲ କରନ୍ତୁ। ଲକଡାଉନ ବେଳେ ଲୋକେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକ ଭୋଗୁଥିବା ସମସ୍ୟା ସମାଧାନ ପାଇଁ ବାଟ ବତାଇଛନ୍ତି କଟକ ଭୁବନେଶ୍ୱର ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। 100କୁ ଡାଏଲ କଲେ ସବୁ ସମସ୍ୟା ସମାଧାନ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି, କେହି ରୋଗୀକୁ ଡାକ୍ତରଖାନା ନେଇ ଯାଉଥିଲେ ପୁଲିସ ଅଟକାଇବନି। ଯଦି କେହି ପୁଲିସ କର୍ମଚାରୀ ଅଟକାଉଛନ୍ତି, ତାହେଲେ 100କୁ ଫୋନ୍ କରନ୍ତୁ। କାରଣ ଗ୍ରାଉଣ୍ଡରେ ଏବେ 6400 ପୁଲିସ କର୍ମଚାରୀ କାମ କରୁଛନ୍ତି। ସମସ୍ତେ ହୁଏତ ସମସ୍ୟା ବୁଝିପାରିବେନି। 100କୁ ଫୋନ୍ କଲେ ସମାଧାନ ହେବ। ଛାଡ଼ିବାକୁ ଭିଏଚ୍ଏଫ୍ ଜରିଆରେ ବାର୍ତ୍ତା ଯିବ, ତାପରେ ଆପଣ ଯାଇପାରିବେ। ଯଦି ଔଷଧ ପାଇଁ ପ୍ରେସକ୍ରିପସନ୍ ଅଛି, ତାହେଲେ ଔଷଧ ଆଣିବାକୁ 100କୁ ଫୋନ୍ କରନ୍ତୁ। 100କୁ ଫୋନ୍ କଲେ ସେମାନେ ଏସ୍ଏମ୍ଏସ୍ ଦେବେ, ତାକୁ ଦେଖାଇ ଯାଇପାରିବେ। ସେ ଆହୁରି କହିଛନ୍ତି, ସମ୍ପର୍କୀୟଙ୍କ ମୃତ୍ୟୁ ହେଲେ ଶେଷ ଦର୍ଶନରେ ଯିବାକୁ 100କୁ ଫୋନ୍ କରନ୍ତୁ। 100କୁ ଫୋନ୍ କଲେ ଆମ କର୍ମଚାରୀ ସେମାନଙ୍କ ଯିବାରେ ସାହାଯ୍ୟ କରିବେ। ଶେଷ ଦର୍ଶନ ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ 100କୁ ଜଣାନ୍ତୁ। ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ଆମେ ପାସ୍ ଦେବୁ, ତାକୁ ଦେଖାଇ ଯାଇପାରିବେ। 100ରେ ଏବେ 12 ଜଣ କାମ କରୁଛନ୍ତି। ଆଗାମୀ ଦିନରେ ତାକୁ 24କୁ ବୃଦ୍ଧି କରିବୁ। ଶ୍ରୀ ଷଡ଼ଙ୍ଗୀ ଆହୁରି କହିଛନ୍ତି, 1 କିଲୋମିଟର ଭିତରେ ପରିବା ଓ ଗ୍ରୋସରୀ ମିଳୁଥିଲେ ଚାଲି ଚାଲି ଯାଆନ୍ତୁ। ବୟସ୍କ ଲୋକଙ୍କୁ ଏମିତି ଜିନିଷ ଆଣିବାକୁ ପଡ଼ୋଶୀ ସାହାଯ୍ୟ କରନ୍ତୁ। ତେବେ ହୋମ୍ ଡେଲିଭରି ସିଷ୍ଟମକୁ ଆଉ ଟିକେ ସୁଦୃଢ଼ କରିବାକୁ ଚେଷ୍ଟା କରାଯାଉଛି। ନମ୍ବର 6, ରାଜ୍ୟ ସରକାରଙ୍କ ପ୍ୟାକେଜ, 35 ଲକ୍ଷ ଚାଷୀ ଓ ଦିନ ମଜୁରିଆଙ୍କୁ ଭୁଲିଗଲେ। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ 21 ଦିନିଆ ଲକଡାଉନ ଲାଗୁ ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ନିମନ୍ତେ ଗତକାଲି ରାଜ୍ୟ ସରକାର 22 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ମାତ୍ର ଏହି ପ୍ୟାକେଜରେ ଗରିବ ଚାଷୀ, ଦିନ ମଜୁରିଆ, ରାସ୍ତାକଡ଼ ବ୍ୟବସାୟୀ, ବୁଲା ବ୍ୟବସାୟୀ ଆଦିଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ଭଳି କୌଣସି ବ୍ୟବସ୍ଥା ନାହିଁ, ଯାହାକି କରୋନା ପାଇଁ ଲକଡାଉନ ଅବଧିରେ ଏହି ବର୍ଗର ଲୋକ ଓ ସେମାନଙ୍କ ଉପରେ ନିର୍ଭରଶୀଳ ପରିବାରର ସମସ୍ୟା ବଢ଼ାଇବାର ଆଶଙ୍କା ରହିଛି। ସୂଚନା ଅନୁସାରେ, ଗୁରୁବାର କେନ୍ଦ୍ର ସରକାର ଦେଶର ଗରିବ ଓ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ କରୋନା ଜନିତ ଲକଡାଉନ ଯୋଗୁଁ ଅସୁବିଧାରୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ 1.70 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ 22 କୋଟି ଟଙ୍କାର ପ୍ୟାକେଜରେ ମାତ୍ର 1270 କୋଟି ଟଙ୍କା ସରକାରଙ୍କ ତହବିଲରୁ ଖର୍ଚ୍ଚ ହେବ। ଯଦିଓ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଆଗୁଆ 4 ମାସର ଭତ୍ତାକୁ ପ୍ୟାକେଜରେ ରାଜ୍ୟ ସରକାର ସାମିଲ କରିଛନ୍ତି, କିନ୍ତୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆଗୁଆ 4 ମାସର ଦରମାକୁ ଗତକାଲିର ପ୍ୟାକେଜରେ ସାମିଲ କରିନଥିବା ଜଣାପଡ଼ିଛି। ରାଜ୍ୟର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପାଣ୍ଠିରେ ଏବେ ପ୍ରାୟ 750 କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ପ୍ରାୟ 500 କୋଟି ଟଙ୍କା ମିଳିବ। ଏହା ସତ୍ତ୍ୱେ ରାଜ୍ୟ ସରକାର ମୋଟ ପଞ୍ଜୀକୃତ ହୋଇଥିବା 29.50 ଲକ୍ଷ ନିର୍ମାଣ ଶ୍ରମିକଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଶ୍ରମିକଙ୍କୁ 1500 ଟଙ୍କା ଆର୍ଥିକ ସହାୟତା ଦେବେ ବୋଲି କହିଛନ୍ତି। ଏ ବାବଦରେ ସରକାର ମାତ୍ର 330 କୋଟି ଟଙ୍କା ଖର୍ଚ୍ଚ କରିବେ। ନିର୍ମାଣ ସେସ୍ ବାବଦରେ ଆଦାୟ ହେଉଥିବା ପାଣ୍ଠିରୁ ହିଁ ଶ୍ରମିକମାନଙ୍କୁ ସରକାର ସହାୟତା ଦେବେ। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ରାଜ୍ୟରେ 94 ଲକ୍ଷ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ 940 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ପ୍ରାୟ 75 ଲକ୍ଷ ଚାଷୀ ପରିବାରକୁ ରାଜ୍ୟ ସରକାର କାଳିଆ ଯୋଜନା ହିତାଧିକାରୀ ଭାବେ ସାମିଲ କରିଥିବା ବେଳେ କରୋନା ଜନିତ ସମସ୍ୟା ସମୟରେ ସେମାନଙ୍କୁ ସହାୟତାର ହାତ ନ ବଢ଼ାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ।